ଯୋଉ ଶୁଣିକି ଭାରି ଭଲ କହୁଛନ୍ତି।
ଇନଷ୍ଟାଗ୍ରାମରେ ସମସ୍ତେ ମେସେଜ କରୁଛନ୍ତି ମୋତେ, ଇନଷ୍ଟାଗ୍ରାମରେ, ଫେସବୁକରେ, କ'ଣ ହେଇଛି ଭାଇଙ୍କର, କ'ଣ ହେଇଛି ଭାଇଙ୍କର? ମୁଁ କହିଲି ନାଇଁ, ସେଇଟା ଆଗ ଫଟୋ ଗୁଡ଼ାକ ଛାଡ଼ି
ଆଉ ବୋଉ ତ କହିଥିଲା, ବୋଉ କହିଥିଲା ରିକୁଣା ଆଣି ପରା।
ମନା କଲି ଏଇଠୁ।
ମୁଁ କହିଲି ଦି ଦିଟା ଲେଖା ଆଣ, ସିଏ ଆଣିଛନ୍ତି କଥା। ଲକି, କ'ଣ କହୁଛ ଯେ?
ଦାନ ବାବୁ ତାକୁ।
କ'ଣ କହୁଛ?
କହୁଛି କ'ଣ?
କ'ଣ କହୁଛ?
କଣ ଏଗୁଡ଼ା କାଇଁ ଏତେ ନେଇକି ଆସ, କଣ କହୁଛି ନା?
ଏ ଭାକୁର ମାଛର ଝୋଳ ଟିକେ କଲନି।
ଆଣିବ ଆଜି ଟିକେ।
ଭାକୁର ଆଣିବା, ଝୋଳ କରିବ।
ଭାକୁର ମାଛ।
ଆଣି।
ଏ ଭାକୁର ମାଛର ଝୋଳ ଟିକେ କଲନି, ବହୁତ ଦିନ ହେଲା ପାଟିରେ ବାଜିନି।
ଝୋଳ ଭାତ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ଜାଣିଛନ୍ତି ଆମ ଗାଁକୁ ଆସିଛି। ସକାଳ ହେଲାଣି। ଗାଁକୁ ଆସିଛି, ଜାଣିଛନ୍ତି ସମସ୍ତେ। ଆଉ ଯେହେତୁ ରିଷିର ସ୍କୁଲ ଛୁଟି ହେଇଛି, ଆଉ ସେ କହିଲା ନାଇଁ, ମୁଁ ଯିବି ବୁଲିକି ଆସିବି, ତ ତାକୁ ନେଇକି ଆସିଛି। ଆଉ ଯିବା ତାହେଲେ ତଳକୁ। ମୁଁ ତ ମୋତେ ଏକା ଛାଡ଼ି ଦେଇକି ସବୁ ଯିଏ ଯୁଆଡ଼େ ପଳେଇଛନ୍ତି ତଳକୁ, ମୁଁ ମୋର ଶୋଇଛି। ଆଜିକି 7ଟା ପାଖାପାଖି ହେଲାଣି। ଆଉ ଯିବା ଚାଲ, ଯିବା ତଳକୁ, ଆଉ ଦେଖିବା ସବୁ କ'ଣ କରୁଛନ୍ତି। ଆଉ ମୁଁ ପୁଣି ବାହାରିବି, ପୁଣି ଭୁବନେଶ୍ୱର ଯିବି ଡ୍ୟୁଟି, ଟାଇମ୍ ହେଇଗଲାଣି। ଚାଲ ବାହାରିବା, ଯିବା, ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ଚାଲ। କ'ଣ କରୁଛୁ? ଶୁଭ ପଖାଳ।
ମା କହିବେ।
ଶୁଭ ପଖାଳ।
ପଖାଳ ମା।
ଶୁଭ ପଖାଳ।
ଏଇଠି ମମି।
ସକାଳ।
ମମି।
ମୋ ମା ଏଇ ଅନେକ ହସୁଛି। ଆଁ?
ବୁଢ଼ୀ ମା ମରିଗଲା।
ତୁ ଖା, ତୁ ଖା।
ହଉ ହଉ।
ହଁ।
ହଁ, ବୁଢ଼ୀ ମା ପୁରା ଆମ ବୁଢ଼ୀ ମା।
ଆ ବୁଢୀ ମା ମରିଗଲା।
ଏଇଟା କ'ଣ ଆସିଛି? କଖାରୁ ଫୁଲ। ଆମ ଫୁଲ ଯେତିକି ବାହାରିଲା ଭେଣ୍ଡି, ଜହ୍ନି।
ଖାଇସାରେ, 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 ଖାଇସାରେ।
ଆଉ
କଣ?
ଫ୍ୟାନ୍ ବନ୍ଦ କରିଦେ।
ଫ୍ୟାନ୍ ବନ୍ଦ, ଫ୍ୟାନ୍ ଦିଅ। ହଉ, ବାହାରିବା। ବାବା?
ବାବା ଯୋଉ ବାରିଆଡ଼େ ଗଲେ ବୋଧେ।
ଆଉ କ'ଣ ଆଜି ସ୍ପେଶାଲ?
ଚିଙ୍ଗୁଡ଼ି ହବ, ଭଜା ଆଉ।
ବାହାରିବା।
ଏଁ?
ଗୋଟେ ଗ୍ୟାସ୍ ମେଡ଼ିସିନ ଦିଅ, ଗୋଟେ ଚା ଦେଇଦେବି ପିଇବା।
ହଁ, ଚାଲ। ମେଡିସିନ ଆଉ ଖାଇଦେ ଟିକେ।
ଦେ।
ସମସ୍ତେ ଯିବା ଟିକେ କଳାପଥର।
କୁଆଡ଼େ ବାଜି?
ହଁ।
ହଁ, ଟାଇମ୍ ତ ଅଛି, ଆଜି କ'ଣ କରିବୁ?
ଆଉ
ଯିବା କହୁଛୁ? ହଉ ଦେଖିବା, ଯା ତ ଗ୍ୟାସ୍ ମେଡ଼ିସିନ ଦେଲୁ। ଗ୍ଲାସ୍ କୋଉଠୁ ପାଇଲ? ଆଁ, ଟଙ୍କିକିଆ ଗ୍ଲାସ୍ ନା? ଆଁ?
ଟଙ୍କିକିଆ ନୁହଁ, ଏଇଟା ହେଲା 5 ଟଙ୍କିଆ ଚା।
ଆଉ କେତେ? 5 ଟଙ୍କିଆ ଚା?
ନା 10 ଟଙ୍କିଆ ଚା।
ଆଁ?
ନା 10 ଟଙ୍କିଆ ଚା।
ନାଇଁ, 5 ଟଙ୍କିଆ ଅଛି, 10 ଟଙ୍କିଆ।
ନାଇଁ, ଦୋକାନରେ ଏଡ଼ିକି ଏଡ଼ିକି ଗ୍ଲାସ୍, ସେଟା କେତେ ଟଙ୍କା?
ତନ୍ଦୁରୀ ଚା 15 ଟଙ୍କା।
15 ଟଙ୍କା ନା?
ତନ୍ଦୁରୀ ଚା।
ଓଲ।
ତନ୍ଦୁରୀ ଚା।
ହଉ ଲୋ ମୋ ଧନ।
କଣ ଖନା କହିକି ଦେଇ ପଳଉଛି।
ତୁ ଏଟା ଚିକଣ କଥା କହୁଛୁ, ଯୋଉ ଏମିତି ଭିଡିଓ ଗୁରା କଣ ଛାଡୁଛୁ ଫେସବୁକରେ?
କୋଉ ଭିଡ଼ିଓ?
ହଁ, କୋଉ ଭିଡିଓ ତତେ ଖୁସି ଲାଗୁଛି ନା?
ତମର ଯୋଉ ଫଟୋ, ଆକ୍ସିଡେଣ୍ଟ ଫଟୋ ଗୁଡାକ।
ଯେତେ ମନା କଲେ ଶୁଣୁନୁ ଗୋଟେ।
ମୁଁ ଛାଡ଼ିନି ତ।
ନାଇଁ, ତମେ ଛାଡ଼ିନ।
ଆରେ, ସେଟା ହାତ ବାଜିକି ପଳେଇଛି।
ହଜାର ଏଇଟା ଥରେ ନୁହଁ, ହଜାର ଥର ଛାଡୁଛ।
ତୁ ଯୋଉ ଛାଡୁଛୁ, ପିଲାମାନେ ଯୋଉ ଶୁଣିକି ଭାରି ଭଲ କହୁଛନ୍ତି।
ଇନଷ୍ଟାଗ୍ରାମରେ ସମସ୍ତେ ମେସେଜ କରୁଛନ୍ତି ମୋତେ, ଇନଷ୍ଟାଗ୍ରାମରେ, ଫେସବୁକରେ, କ'ଣ ହେଇଛି ଭାଇଙ୍କର, କ'ଣ ହେଇଛି ଭାଇଙ୍କର? ମୁଁ କହିଲି ନାଇଁ, ସେଇଟା ଆଗ ଫଟୋ ଗୁଡ଼ାକ ଛାଡ଼ି ଦେଇଛନ୍ତି।
ଫଟୋ ଗୁଡାକ ତୁ ଡିଲିଟ୍ ମାରିଦବୁ।
ମୁଁ ଛାଡ଼ିନି ତ।
ନା।
ଆଉ କିଏ ଛାଡ଼ିଛି ତମ ଆକାଉଣ୍ଟରେ? କିଏ ଛାଡ଼ିଛି?
ଚିପି ଯାଇଥିବ ବେ।
ଚିପି ହେଇଯାଇଥିବ।
ମାନେ ରହିକି ପଳେଇଥିବ ବାଜି, ହାତ ବାଜି।
ହୁଁ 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 ହୁଁ
ନାଇଁ, ଆଉ ସେମିତି ଫଟୋ ଆଉ ଦିନେ ଛାଡିବୁନି ମୋର ଆଣେ।
ଆଉ କାଇଁ ଛାଡୁଛ ସେ ଫଟୋ ଗୁଡ଼ା?
ମୁଁ
ଭଲ ଲାଗୁନି ସେ ଫଟୋ।
ସେଟା ଭଲ ଲାଗୁଛି ଦେଖିଲେ? ତୁ କଣ ପାଇଁ ରଖିଛୁ, ଡିଲିଟ୍ ନ ମାରିକି?
କିଏ? ମୁଁ ରଖିନି ଏଟା, ସେ ମନେ ମନେ ପଳେଇ ଆସୁଛି।
ମନୁ ମନୁ ପଳେଇ ଆସୁଛି। ତମେ ଗ୍ୟାଲେରୀ ଖୋଜୁଛ।
ଆରେ ମୋ ପାଇଁ ପଡିନଥିଲା, ମୋ ସାଙ୍ଗମାନେ ସବୁ ଯାଇଥିଲେ, ସାଙ୍ଗମାନେ ଛାଡ଼ିଛନ୍ତି ସବୁ।
ମନୁ ମନୁ ଆସୁଛି ନା।
ମାନେ ଫାଳେ
କୁଆଡେ ସାଙ୍ଗମାନେ ଛାଡିଛନ୍ତି?
ହ୍ୱାଟ୍ସଆପ୍ ଛାଡ଼ିଥିଲେ, ଫାଳେ ଫାଳେ ମୁହଁ ପୁରା ଇଏ ହେଇଯାଇଛି।
ସେ ହ୍ୱାଟ୍ସଆପକୁ ଛାଡ଼ିଥିଲେ ଯେ ହ୍ୱାଟ୍ସଆପ ସେ ଗ୍ୟାଲେରୀରୁ ଉଡ଼ି ଯାଇଛି ନା ଅଛି?
ନାଇଁ, ଏବେ
ଅଛି ବୋଲି ତ ତମେ ଆକାଉଣ୍ଟରେ ଅପଲୋଡ କଲ ନା।
ନାଇଁ।
ମିଛରେ ମୋ ସାଙ୍ଗମାନେ ଏଇଗୁରା ଛାଡିବେ, ତୋର ବିଶ୍ୱାସ ହଉଛି?
ନାଇଁ, ମୁଁ ଡିଲିଟ୍ ମାରିଦେଇଛି।
ସାଙ୍ଗମାନେ ମନେ ପାଟି କରୁଛନ୍ତି କାହିଁ ଛାଡୁଛୁ ବୋଲି, ଇଏ ଯୋଉ ଇଏ କରୁଛି।
ନାଇଁ।
ଗେଲ ଲାଗୁଛି ସବୁ କଥା ନା ଆଉ।
ତାକୁ ଗେଲ ଲାଗିବନି କାହିଁକି?
ଗେଲ ଲାଗୁଛି ତମକୁ, ଫଟୋ ଛାଡ଼ି ଦଉଛ, ଭଲ ଲାଗୁଛି।
କ'ଣ ଗୋଟେ ଟଙ୍କାଟାର ମୂଲ୍ୟ ମିଳନ୍ତା କି ସେଥିରୁ? ମୂଲ୍ୟ ତ କିଛି ନାହିଁ। ଆଉ କାହିଁକି ଖାଲି ଫାଲତୁରେ ଖାଲି ମେସେଜ ସମସ୍ତେ କରିବେ, ମନ ଦୁଃଖ ହବ। ହଁ।
କାହାକୁ ଫୋନ୍ ଆସିକି?
ଫୋନ୍ କଣ ମେସେଜ କରୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକରେ। ଆଉ ଗୋଟେ କିଏ ମତେ କଲ୍ କରିଥିଲା?
ଏଇ ଯୋଉ ଫଟୋ ଛାଡୁଛି।
କିଏ ଗୋଟେ କଲ୍ କରିଥିଲା?
ଏଇ ରୁକୁନା।
କଣ କହୁଛୁ?
କୋଉ ଫଟୋ ଯେ?
କାଳିଆ ସାର୍ ସେଦିନ ଫୋନ କଲେ, ଖୁଡି କଣ ହେଇଛି ଟୋକାର?
ପୁଅ ସେ ଘରେ ହବା।
ନାଇଁ ରେ ପୁଅ, ଏମିତି ଯୋଉ ଫଟୋ ଛାଡୁଛି।
ମତେ କେତେ ଫୋନ୍ ଆସୁଛି ଯେ ଠିକ ନାହିଁ, ମୁଁ ଫୋନ୍
ଆରେ ନିଜେ କହୁଛୁ ଟି।
ହଁ।
ପୁଣି ଛାଡୁଛି।
କ ଖ ଗ।
ବାବାକୁ ଗାଳି କଲୁ।
ଆର ବର୍ଷକୁ ଅ ଆ ପଢିବ ଆଉ।
ହୁଁ।
ଆର ବର୍ଷକୁ ଅ ଆ ପଢିବ।
ନା, ୟୁକେଜି ଯାଇକି ଅଛି, ଏଇ ଲାଇଟ୍ ପାଣି ହେଲାଣି। ଏ ସେ ଭଲ ନାହିଁ।
ହଁ, ଭଲ ସବୁ ନା ଦେଖୁନୁ।
କାଟିକି ଦିଟା ଦେ ବାବୁ।
ଆରେ, ଏତେ କଣ ଆଣିଛୁ?
କେତେ 2 କିଲୋ ଆଣିଛି।
ହଁ ବା, ଆଣିଛୁ।
ଖାଇବ ସକାଳେ ଖାଲି ଫ୍ରୁଟ୍ସ ଖାଅ, ଆଉ କିଛି ଖାଅ। ଭଲ ଅଛି କି?
ଖାଉଛି।
ଏଇଟା ଇଏ ସେଗୁଡ଼ା।
ଭଲ ସେଗୁଡ଼ା। ବାବାଙ୍କୁ ଭୋକ ହଉଛି 3ଟା ବେଳେ।
ସେଉ କାଟିକି ଦେ, ଡାଳିମ୍ବ ଟିକେ ଛଡ଼େଇକି ଦେ।
ସେଉ
ଭୋକ ଲାଗିବା ବି ସ୍ୱାଭାବିକ। ଶୀଘ୍ର ଯୋଉ ଖିଆ ହଉଛି ବି ଭୋକ ଲାଗୁଛି ସେତେବେଳେ ଆଉ।
ଥଣ୍ଡା ହଉନି? ଚାହା ତ ନଟା କଫିଟା।
ଚା ନୁହଁ, ସେଇଟା କଫିଟା।
ଯା ପିଇ।
କଫି ମୁଁ ଚାହା କୁହେ।
ପିଇ ସାରିଲଣି ଅଧା, ଆଉ ଜାଣିପାରୁନ ସେ
କଳା ତ କମେଇ ଯିବ ଯେ ଚୁନା ମାଛ ପାଇଁ।
ଯା ବୁଲିକି ଆସିବୁ।
ଚାଲନା।
ଆସୁନୁ।
ଚାଲ।
ତୁ ଝାଡ଼ା ଛାଡ଼ି ଯା।
ଝାଡ଼ା ହେଲେ ବସି।
ପୁଅ, ଯୋଉ ଭାତ କରିଦେଲେ, ଚିଙ୍ଗୁଡି ମାଛ ଭଜା, ଭାତ ଖାଇବୁ ଟି?
ଆଜି କଣ ଖାଇବି? ଆଉ ରବିବାର ଖାଇବି।
ଆଉ ରବିବାର କଣ ଅଛି?
ଖାଇଦେଇ ବାହାରିବି ସାଙ୍ଗେ ସାଙ୍ଗେ, ଚାଲ।
ଫ୍ରାଏ କରିଦଉନ।
ବର୍ଷା ହବ।
ଖାଇଲେ ଭଲ ନୁହଁ।
ବର୍ଷା ହେଲେ ପୁଣି ଓଦା ହେଇଯିବ, ଚାଲ।
ରସୁଣ ମଡେଇକି ଖାଇବ।
ଆଉ କଣ କରିବ ଆଉ?
30ରେ ଆଜି ହେଲା କେତେ ଅଲକି? 28।
ହଁ।
28 ନା 29 ଆଜି?
ଗୋଟେ ପାଇଁ ଟିକେ ମାଛ। ଆଜି 28 ବା।
28, 29ରେ 30, 30ରେ ଯିବା ନା 1ରେ ଯିବା?
ଏକରେ ଯା, ଏକ ନହେଲେ ଦୁଇରେ ଯା।
ଦୁଇରେ ଯିବ।
2 ଦିନ ଦଶହରା।
ଏକରେ ଆସିବ।
ହୁଁ।
ଏକରେ ତ ଆଇଲେ, ସେ ଦୁଇରେ ଯିବ ଆଉ।
1ରେ ମୋ ଡ୍ୟୁଟି ଅଛି, କେମିତି 1ରେ ଆସିବି?
ହୁଁ, ଆଉ ଦୁଇରେ ନେଲେ ଆସିବ, ସକାଳୁ ଯିବ।
ଦୁଇରେ ଆସିବ।
ଏକରେ ଡ୍ୟୁଟି ଅଛି? ତମ ବା 30ରେ ଡ୍ୟୁଟି ଅଛି। କହିଲ।
30ରେ ଅଛି ନା?
ହଁ।
କହୁଛୁ।
30ରେ ଡ୍ୟୁଟି ଅଛି, ଏକରେ ଆସିବ ସକାଳୁ।
ହଁ, ଦୁଇରେ ସକାଳୁ ଯିବ।
ହଉ।
ବ୍ରତଟା ପୂଜା କରିକି ଯିବି।
ହଁ।
ତାହେଲେ ତମେ ଝାଡ଼ା ଛାଡ଼ିଦେବି ଟିକେ ଗାଁରେ।
ତିନିରେ ଯିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ସିଆଡ଼େ ଘରକୁ ଯିବି।
ଆଉ ଥରେ କାଇଁ?
ତିନିରେ ଯିବ।
ଆଉ ଜିନିଷ ପତ୍ର ସଜଡ଼ାସଜଡ଼ି କରିବ।
ହଁ, 2ରେ ମୁଁ ଡ୍ୟୁଟି ସାରିକି ତମକୁ 3ରେ ନେଇକି ଯିବି ଆଉ କହୁଛ ଏ ତ?
ହଁ।
କଣ ପାଇଁ କିଛି ଗ୍ୟାସ୍?
ଗ୍ୟାସ୍ ହେଇଯାଉଛି, ମୋର ସେମିତି ହଉଛି।
ମୋର ବି ହଉଛି। ହଉ ହଉ, ଆଉ କ'ଣ ଆଇଟମ୍ ଦେଲା ଆଜି?
ଆଇଟମ ମାଛ ଟିକେ ଆଣିବ କି ପନିର ଆଣିବ?
ଆଜି ଆଇଁଷ ବା।
ଏ ଭାକୁର ମାଛର ଝୋଳ ଟିକେ କଲନି।
ଆଣିବ ଆଜି ଟିକେ।
ଭାକୁର ଆଣିବା, ଝୋଳ କରିବ।
ଭାକୁର ମାଛ।
ଆଣି ଆଣି।
ଏ ଭାକୁର ମାଛର ଝୋଳ ଟିକେ କଲନି, ବହୁତ ଦିନ ହେଲା ପାଟିରେ ବାଜିନି।
ଝୋଳ, ଭାତ, ଡାଲି, ବାଇଗଣ ଭଜା।
ଖାଇଲେ ଖା, ନହେଲେ ନାହିଁ।
ଆଣିବା ଭାକୁର ଆଜି କଣ?
ଏ ନା, ଗୋଟେ ଭିଡ଼ିଓ ଡାଇଲଗ।
ଆଣିବେନି, ବେଶୀ ମାଛ ଆଣିବେନି। ଖାଉ ତ ନାହାନ୍ତି ଆପଣ।
ମାଛ କିଏ ଖାଇବ?
ଅଧ କିଲୋ ଭଳିଆ ଆଣିବେ।
ମାଛ କାଇଁ ଆଣିବେନି? ନାଇଁ, ମାଛ ଆଣିବେନି।
ମୋ ପୁଅ ଖାଇବ।
ଅଧ କିଲୋ ଭଳିଆ ଆଣିବେ, ବେଶୀ ଆଣିବେନି।
ପୁଅ ଖାଇବ।
ହଁ, ଚିଙ୍ଗୁଡ଼ି ମିଙ୍ଗୁଡ଼ି ସେଗୁଡ଼ା ଅଛି ପୁଣି।
ଚିଙ୍ଗୁଡ଼ି ଯୋଡ଼ି ଅଛି।
ହଉ ହଉ, ଚାଲ।
ଭାଜି ଦଉ ତା ପାଇଁ।
ଅନଉନୁ ଏତେ ଯୋଡ଼ି।
ସାଙ୍ଗମାନେ, ଏଇଟା ହେଲା ଆମର କଳାପଥର ମାର୍କେଟ, ଦେଖିପାରୁଥିବେ କଳାପଥର ମାର୍କେଟ। ଆଉ ବାବା ସେପଟେ ପରିବା କିଣୁଛନ୍ତି, ଆସିବେ ସେମାନେ। ପରିବା କିଣା ସରିଲା, ବାବା ଏଠି ଆସୁଛନ୍ତି, ଦେଖିପାରୁଥିବେ। ଚାଲି ଚାଲି ଆରାମରେ କ'ଣ ନେଇକି ଆସୁଛନ୍ତି କେଜାଣି, ଆସିଲେ ପଚାରିବା କ'ଣ ନେଇକି ଆସୁଛନ୍ତି। କ'ଣ ଆଣିଲା? ପାଳୁଅ ତମେ ଖାଇବ ଜାଣ। କ'ଣ ଆଣିଲ? କ'ଣ? ଆଁ, ଦେଖିଆ ଏ କ'ଣଟା? ସାରୁଟା। ଆଉ କ'ଣ ଯିବା ନା ଆଉ କ'ଣ ପରିବା ନେବ? ଆଁ, ପାଳୁ। ହଉ, ଚାଲ ଯିବା କାଲି ନେବା। ଏଇଟା ପାଳୁଟା କ'ଣ ନେବ ଯେ? କ'ଣ ଲାଗୁଛି? କ'ଣ ଅଛି କି?
ଏଇ ଯୋଉ ଏଇଗୁଡ଼ା ଆଣିଲୁ।
କୋଉଟା? ହଁ ଲୋକି, କ'ଣ ହେଇଛି? କାଇଁ ରାଗୁଛ?
ଯୋଉ କାମଟା କହିବି ସେଇ କାମଟା କରିବ ତମେ। ଇଏ କାମ।
ନା, କ'ଣ ହେଇଛି କହୁନ?
ଜଳଖିଆ ମେଞ୍ଚଟେ, ମାଛ ମେଞ୍ଚଟେ କାଇଁ ନେଇକି ହଁ, ସେ ବାବା ଆଣିଛନ୍ତି ଯେ, ସେ କାହିଁକି ନେଇକି ଆସୁଛନ୍ତି?
ମୁଁ ଆଣିନି। ତମ ଶ୍ୱଶୁରଙ୍କୁ କୁହ। ଆରେ ମୁଁ, ଆରେ ହେ, ଏତେ ସତରେ ନେଇଯାଇଛନ୍ତି। ମୁଁ ଆରେ ରାଣରେ ମୁଁ ଜାଣିନି, ମୁଁ କହିନି ଏତେ।
ଦେଖୁନି।
ଶଳା
ଦେଖୁନୁ ତୁ ସେଦିନ ଯୋଉ କିଣେଇ ଦେଇଥିଲୁ।
ସ୍ପେଶାଲ ସ୍ପେଶାଲ ମାଛ, ସ୍ପେଶାଲ ସ୍ପେଶାଲ ଚିଙ୍ଗୁଡ଼ି ମାଛ, ମାଛ ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ସେଦିନ ଯୋଉ କିଣିଥିଲୁ, ପୋଡ଼ିଲା ବେଳକୁ ଦେଖୁନୁ ଜମା ସିଝିଲାନି।
ହଁ।
ତୁ ନିଜେ ଗୋଟେ ପୋଡ଼ିଲୁନି।
ଏ ବାଇଗଣ କିଲୋ 15 ଟଙ୍କା, ଭଲ ହେଇନି?
5 ଟଙ୍କା।
1.5 କିଲୋ ନାଇଁ, 30 ଟଙ୍କା। ହଁ, 30 ଟଙ୍କା, 30 ଟଙ୍କା ବା।
ଏ ଭାରି ଟାଣ।
ଏ ଲକି ଦେଖ, 30 ଟଙ୍କା ବାଇଗଣ।
ଗୋଟାକୁ।
ଆଜ୍ଞା।
ଆରେ ଦିଦି କରିଥିଲା, ମୁଁ ଉପରକୁ କେମିତି ହାତ ମାରିଦେଲି।
ତମେ ସବୁବେଳେ କାଇଁ କାଟି ଦଉଛ? ସେଇଠୁ କଣ କାଟିଦେଲେ?
ତଳକୁ ମାରିଲେ ହେଲାନି, ଉପରକୁ ମାରିଲି।
ଆଉ କଣ ରାଗୁଛି ଯେ ଖାଉନ? ହୁଁ?
ମୁଁ ଖାଇସାରିଲିଣି ଚକୁଳି।
କଣ ଖାଇଲ ବା ଲକି ରାଗି?
ସାନ ମମି, ଆଇଁଷ ସେପଟୁ ନେଇକି ଯିବ।
ଖାଇସାରିଲୁଣି?
ଆଉ ଆଉ ବୋଉ ତ କହିଥିଲା, ବୋଉ କହିଥିଲା ରିକୁଣା ଆଣି ପରା।
ଆଣିଛନ୍ତି, ଆଣିଲା ମନା କଲି ଏଇଠୁ।
ମୁଁ କହିଲି ଦି ଦିଟା ଲେଖା ଆଣ, ସିଏ ଆଣିଛନ୍ତି ଗଦାରେ।
ମୋର ଖାଇବା ଆଉ ବୋଉ ତ କହିଥିଲା, ଆଉ ତମେ ଇଏ ଜଳିଆ ଖାଇନଥିବ।
ତ ପୁରା ଲଞ୍ଚ ହେଇଗଲା ଆଉ।
ମୁଁ ଖାଲି କହିଥିଲି ଦିଟା ପୁରୀ ମୋ ପାଇଁ ଆଣିବ।
ମୁଁ ଆଣିଛି ପୁରୀ।
ମେଞ୍ଚେ ନେଇକି ଆଇଛନ୍ତି।
ତାକୁ ଦେ, ଖାଇବାକୁ ଦେ।
ଲକି, କଣ କହୁଛ ଯେ?
ଦାନ ଦବୁ ତାକୁ।
ଟୋକା କହୁଛି କଣ?
କଣ କହୁଛ? କଣ କହୁଛ?
କଣ ଏଗୁରା କାଇଁ ଏତେ ନେଇକି ଆସ, କଣ କହୁଛି ନା?
ବାବାଙ୍କୁ କହୁନ, ଏଇଟା କଣ କଖାରୁ ଫୁଲ କଣ କରିବ?
ବାବା ଆଣନ୍ତି କି ତମେ ହ।
ହଉ ହଉ, ଆଉ କଣ କହୁଛୁ?
ଆଉ କଣ କହିବି, ଯା ଖାଇବୁ।
ଯାଉଛି, ଆଉ ଗୋଟେ ଫଟୋ ଛାଡ଼ିଦେବି ଫେସବୁକ୍।
ହେଁ?
ଫେସବୁକ୍ ଆଉ ଗୋଟେ ଫଟୋ ଛାଡ଼ିଦେବି ଯାଉଛି।
ନା, ମାଡ଼ ଖାଇବୁ ଧରିକି।
ହେଇ।
ଗୋଟେ କାମ କରେ।
ବାବା ବ୍ରଶ କରୁଛନ୍ତି?
ଚାଲ।
ବାହାରିବି ତ। କଣ କହୁଥିଲ?
ଆଉ ମୁସଲି କାଇଁ ଖାଇବେ?
ଯାଉଛି, ଫେସବୁକ୍ ଗୋଟେ ଫଟୋ ଛାଡ଼ିଦେବି।
ହଁ।
ଫେସବୁକ୍ ଗୋଟେ ଫଟୋ ଛାଡ଼ିଦେବି।
ଛାଡୁଥାଅ।
ହୁଁ?
କଣ?
କଣ କହୁଛ?
ଗ୍ୟାସ୍ ମେଡ଼ିସିନ।
ଖାଇନାହାନ୍ତି ଏଟା କଣ?
ନାଇଁ ନାଇଁ, ଦେଇନୁ।
ହଉ, ଟାଟା, ଚାଲିଲି।
ଜଣା ପଡନ୍ତା ଖାଇଛ କି ନାହିଁ।
ମୁଁ ତ ଖାଇନି କିଛି ଆଉ।
ଯାଉଛି।
ହଁ, ଯା ଖାଇବୁ ଯା।
ମୁଁ ଚାଲିଲି ଡ୍ୟୁଟି।
କୁଆଡ଼େ ନ ଖାଇକି ଡ୍ୟୁଟି।
ଇଏ।
ଆଁ?
ଏଇ ପୁଅ ପାଇଁ ମାଛ ଚଢଉଥିଲି।
ଆରେ ସେ, ତମେ କଣ କରୁଛ? କଣ ଖାଉଛ ଲୋ?
ଧନ୍ୟ।
ଗୁଗୁନି ଖାଉଛ?
ମାଛ, ମାଛ।
ଖାଇଦିଅ, ଖାଇଦିଅ, ମାଛ ଖାଇଦିଅ। କିଛି ଭଲ ଲାଗୁଛି? ହୁଁ ହୁଁ ହୁଁ, ଭେରି ଗୁଡ୍।
ମୋ ପୁଅ କହିବ, ମାମା ଟେଷ୍ଟି।
ମାଲୋ, ତାକୁ ମାଛ ଅଣ୍ଡା ଶିଖେଇବୁ।
ମାଛ ଟିକେ ଖାଉଛି, ପନିର ଟିକେ ଖାଉଛି, ଆଉ କିଛି ଖାଉନି।
ଅଣ୍ଡା ଖାଇବ, ଖାଇବ ସବୁ ସବୁ।
ଆଉ ଅଣ୍ଡା ଫଣ୍ଡା ଖାଉନି।
ସବୁ ଖାଇବ, ସବୁ କହିବା।
କାଟିଦେବୁ ସେ ତାର ଖାଇବ ଆଉ ନହେଲେ
ସେ ତମେ ଖାଉଛ? ହଉ, ଖାଅ, ଭେରି ଗୁଡ୍।